ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 6025 LTR ଶିକ୍ଷକ ନିଯୁକ୍ତି 2024କୁ ନେଇକି ଆସିଲା ଆପଣମାନଙ୍କର OSSC, Odisha State Selection Commission ତରଫରୁ ଆପଣମାନଙ୍କର, ସରି, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିସାରିଛି। ଘୁଞ୍ଚିଲା LTR apply. ଆପଣମାନେ ଜାଣିଥିବେ, 30 ତାରିଖ ପାଖରୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଥିଲା, ଯେଉଁଟାକି ଆପଣମାନଙ୍କର ଆସନ୍ତାକାଲି ପାଖରୁ। କିନ୍ତୁ ତାର ଆପ୍ଲାଏ ଡେଟ୍ ଘୁଞ୍ଚିଗଲା ଅନିର୍ଦ୍ଦିଷ୍ଟ କାଳ ପାଇଁ। ନେକ୍ସଟ ଅପଡ଼େଟ୍ ଆପଣମାନଙ୍କୁ ଦିଆଯିବ। କେତେ ଦିନ ଘୁଞ୍ଚିବ, ପୁଣି କେବେ ଆପ୍ଲାଏ ହେବ, ତାର କହିବି, ଆପଣଙ୍କୁ ଅପଡ଼େଟ୍ ଦେବି। ଭେକେନ୍ସି କିଛି ଚେଞ୍ଜ ହେବ, କେଉଁ କାଟାଗୋରୀର କ'ଣ ଭେକେନ୍ସି ଚେଞ୍ଜ ହେବ ସେ ଦେଖିବା। ଏକ୍ଜାମ୍ରେ ଡିଲେ ହେବ କି, ଯେଉଁ ଏକ୍ସପେକ୍ଟେଡ଼ ଆମେ ଟାଇମ୍ ଦେଇଥିଲେ ତାର ଡିଲେ ହେବ କି ନାହିଁ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ, ଯଦ୍ୱାରା ଏସବୁ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତା ସହିତ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ମେ ବି ଆଜି ପାଖରୁ ଆପଣମାନଙ୍କର ଷ୍ଟାର୍ଟ ହେଇଯାଉଛି। ତ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି ଟେଲିଗ୍ରାମରେ କେବେ କେତେବେଳେ କ୍ଲାସ୍ ହେବ, ଆପଣମାନେ ପାଇପାରିବେ। ତ ଦେଖନ୍ତୁ, OSSC, Odisha Staff Selection Commission ତରଫରୁ ନୋଟିସ୍, 29 ତାରିଖ ଆଜିର ନୋଟିସ୍। ସବଜେକ୍ଟ କ'ଣ ଅଛି ନା reschedule of date of live for online application for the post of Leave Training Reserve, ଯେଉଁଟାକି ଆପଣମାନଙ୍କର LTRର ତାର ଆପ୍ଲାଏ ଡେଟ୍ ରିସିଡ୍ୟୁଲ୍ ହେଇଛି। କାହିଁକି ନା ପର୍ସୁଆଣ୍ଟ ଟୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏତିକି, it is inform to all concern that the government in School and Mass Education Department has proposed changes in vacancy within TGT Arts. TGT Arts ରେ vacancy କିଛି ଚେଞ୍ଜେସ୍ କରିବେ ସେମାନେ କାଟାଗୋରୀରେ। Details in this regard is awaiting from the ଯେଉଁଟାକି ରିକ୍ୱିଜିସନ୍ ଅଥରିଟି। ତ DSC ତରଫରୁ ତ ଆସିବ ଡିଟେଲ୍ସ ଅପଡ଼େଟ୍। ଆପଣମାନେ ସେମାନେ ଦେଇସାରିଲା ପରେ ଆପଣମାନଙ୍କର ଅପଡ଼େଟ୍ ହେଇଯିବ କେତେ କ'ଣ ଭ୍ୟାକେନ୍ସି, ତାପରେ ଆପଣମାନଙ୍କର ଆପ୍ଲାଏ ହେବ। As such, the date of online registration for the post of Leave and Training Reserve post, ଯେଉଁଟାକି LTR, is postponed and rescheduled date will be intimated later. The candidates are advised to keep constant touch with OSSC website for further update in this matter. ତ ଦେଖନ୍ତୁ, ଯେଉଁ ଆସିଥିଲା ଆପଣମାନଙ୍କର ଭେକେନ୍ସି, କାଟାଗୋରୀ ୱାଇଜ୍ ଭେକେନ୍ସି ଥିଲା, ସେଥିରେ TGT arts ଆପଣମାନଙ୍କର ବି ଆସିଥିଲା, ଯେଉଁଥିରେ ଅନରିଜର୍ଭ ଥିଲା 993 ପୋଷ୍ଟ, SEBC 223, SC ଥିଲା 322, ST ଥିଲା ଆପଣମାନଙ୍କର 446ଟି ପୋଷ୍ଟ। ଟୋଟାଲ୍ ଥିଲା 1984 ପୋଷ୍ଟ। ତ ଏଇ ଭେକେନ୍ସି ସେମାନେ କିଛି ଚେଞ୍ଜେସ୍ କରିବେ କେବଳ TGT ଆର୍ଟ୍ସରେ, ସେଥିପାଇଁ ଟାଇମ୍ ନେଉଛନ୍ତି। ତ ମ୍ୟାକ୍ସିମମ୍ ଉପରେ ଯଦି ଆପଣମାନେ ଦେଖିବେ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 15 ଡେଜ୍ ଟାଇମ୍ ଯାଇପାରେ। ତ 15 ଡେଜ୍ ପରେ ଆପଣମାନଙ୍କର ଆପ୍ଲାଏ ଗୋଟେ ଏକ୍ସପେକ୍ଟେଡ଼ ଧରିଥାନ୍ତୁ, ନଭେମ୍ବର 15 ଭିତରେ ଆପଣମାନଙ୍କର ଆପ୍ଲାଏ ହୋପଫୁଲି ଷ୍ଟାର୍ଟ ହେଇଯାଉଛି। ଅକ୍ଟୋବର ପରେ ନଭେମ୍ବର 15 ଭିତରେ ଷ୍ଟାର୍ଟ ହେଇଯାଉଛି। ତ ଏକ୍ଜାମର ଆପଣମାନେ କିଛିଟା ଡିଲେ ଦେଖିପାରିବେ, ଯେଉଁଟାକି ଆମେ ପୂର୍ବ କଥା ଡିସ୍କସନ୍ କରିଥିଲେ। ଆପଣଙ୍କର ଫେବୃଆରୀ ଏକ୍ସପେକ୍ଟେଡ଼ ଥିଲା, ତ ବର୍ତ୍ତମାନ ସେଇଟା ଫେବୃଆରୀ ମାର୍ଚ୍ଚ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବାର ଚାନ୍ସେସ୍ ରହୁଛି। ତାପରେ ନୁହେଁ ଯେ ଆପଣମାନେ ଜାନୁଆରୀକୁ ସ୍କିପ୍ କରନ୍ତୁ, ତ ଜାନୁଆରୀ ଲାଷ୍ଟରେ ବି ଆପଣମାନଙ୍କର ହେବାର 10% ଚାନ୍ସେସ୍ ରହୁଛି। ତ ସେଇ ଅନୁସାରେ ଆପଣମାନେ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ତ ମକ୍ ଟେଷ୍ଟ ଆପଣମାନଙ୍କ ଏଇ ଷ୍ଟଡି ଟାଇମ୍ ଆପ୍ଲିକେସନ୍ରେ ଆଭେଲେବୁଲ୍ ହେଇଯାଇଛି। ଆପଣମାନେ ଚାହିଁଲେ ମକ୍ ଟେଷ୍ଟକୁ ଆପଣମାନେ ପରଚେସ୍ କରିପାରିବେ। ତ କ୍ଲାସେସ୍ ଆଜି ଭିତରେ ଆପଣମାନଙ୍କର ୟୁଟ୍ୟୁବରେ ଅପଲୋଡ଼ ହେବ, ଷ୍ଟାର୍ଟ ହେଇଯିବ କ୍ଲାସ୍ LTR ପାଇଁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯାହା ବି ଅପଡ଼େଟ୍ ଥିଲା ମୁଁ ଆପଣମାନଙ୍କୁ ଜଣାଇ ଦେଇଛି, ଯାହା ବି ଥମ୍ବନେଲ୍ରେ ଥିଲା, LTR apply, vacancy change, ପୁଣି କେବେ ଆପ୍ଲାଏ, ପାଖାପାଖି ଆଉ 15 ଦିନ ୱେଟ୍ କରନ୍ତୁ, ଆପ୍ଲାଏ ମେ ବି ଷ୍ଟାର୍ଟ ହେଇଯିବ। ଏକ୍ଜାମ୍ରେ ଡିଲେ ହେବ କି? ହଁ, ପୁଣି ସେ 15 ଡେଜ୍ ଆପଣମାନଙ୍କର ଡିଲେ ହେବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।